କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାନୱାର ଓ କୋରାପୁଟ ଷ୍ଟେସନ ମଧ୍ୟରେ ହୋଇଛି ଦୁର୍ଘଟଣା। ବିଶାଖାପାଟଣାରୁ କିରଣ୍ଡୁଲ ଯାଉଥିବା ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରେଳ ବିଭାଗର ମେକାନିକାଲ ଓ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ରିପୋର୍ଟର ଉତ୍ତମ ନାୟକ। ଉତ୍ତମ, କ'ଣ ସ୍ଥିତି, ସୂଚନା କ'ଣ ରହୁଛି? ଏ ଯେଉଁ ମାଲବାହୀ ଟ୍ରେନ୍ ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି, ଇଏ କିଭଳି ଭାବରେ ଦୁର୍ଘଟଣା ଘଟିଲା, କ'ଣ ସୂଚନା ମିଳିପାରୁଛି?
ନା, ଏବେ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ କୌଣସି କାରଣରୁ ହେଲା ବୋଲି। କିନ୍ତୁ ଯାହା ବି ସୂଚନା ରହିଛି ଯେ ଟ୍ରେନଟି କିରଣ୍ଡୁଲରୁ ଯାଉଥିଲା ବିଶାଖାପାଟଣା। କୌଣସି କାରଣବଶତଃ ଦୁଇଟି ବଗି ତାର ଲାଇନଚ୍ୟୁତ ହେଇଯାଇଛି। ତ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆଉ ମେକାନିକାଲ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଅଧିକ ସୂଚନା କିଛି ହସ୍ତଗତ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଉତ୍ତମ, ବଡ଼ କଥା ଯେମିତି ଆପଣ ସୂଚନା ଦେଲେ, ମେକାନିକାଲ ଏବଂ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାଥମିକ ଭାବରେ ସେମାନେ କ'ଣ ସନ୍ଦେହ କରୁଛନ୍ତି, କ'ଣ କାରଣ ହୋଇଥାଇପାରେ? ଏବଂ ସେଇ ରୁଟ୍ ଦେଇ ମାନେ ଯେହେତୁ ବର୍ତ୍ତମାନ ଟ୍ରେନ୍ ଲାଇନ୍ରେ ଅଟକି ରହିଛି, ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି, ଅନ୍ୟ ଟ୍ରେନ୍ ଯେଉଁଗୁଡ଼ିକ ସେଇ ରୁଟ୍ରେ ଦେଇ ଯିବା ଆସିବା କରିବାର ଥିବ, ସେମାନଙ୍କର ଲାଇନ୍କୁ, ରୁଟ୍କୁ ବର୍ତ୍ତମାନ ଚେଞ୍ଜ କରାଯାଇଛି କି? ରେଲୱେ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଉତ୍ତମ?
ନାଇଁ, ଯାହା ସୂଚନା ରହିଛି ସେ ଟ୍ରେନଟି ଯୋଉ ଲାଇନଚ୍ୟୁତ ହେଇଛି, କୌଣସି ଅନ୍ୟ ଟ୍ରେନ, ପାସେଞ୍ଜର ଟ୍ରେନ ହଉ କିମ୍ବା ଅନ୍ୟ କୌଣସି ଟ୍ରେନକୁ କୌଣସି ପ୍ରଭାବ ପଡିବ ନାହିଁ। ଅଲଗା ତା ପାଇଁ ରୁଟ୍, ଅଲଗା ରୁଟ୍ କୌଣସି ପ୍ରଭାବ ପଡିବ ନାହିଁ। ସବୁ ଟ୍ରେନ ଯାତାୟାତ ଠିକ ଭାବେ ରହିବ, ସାମାନ୍ୟ ରହିବ, କିଛି ପ୍ରଭାବ ରହିବ ନାହିଁ। ତ ତାକୁ ଉଦ୍ଧାର କଲା ପରେ ହିଁ ଟେକ୍ନିକାଲ ଟିମ୍ ରୁ ଯାହା ସୂଚନା ରହିଛି ଯେ ଉଦ୍ଧାର କଲା ପରେ ହିଁ ଜଣା ପଡିବ କୌଣସି କାରଣରୁ ଏଇ ଦୁର୍ଘଟଣା ଘଟିଲା।
ଧନ୍ୟବାଦ ଉତ୍ତମ ଆପଣଙ୍କର ସୂଚନା ପାଇଁ। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଏହାର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। କାରଣ କ'ଣ ଦୁର୍ଘଟଣାର ସ୍ପଷ୍ଟ ଭାବେ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ରେଲୱେ ବିଭାଗର ମେକାନିକାଲ ଏବଂ ଇଞ୍ଜିନିୟରିଂ ବା ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।